ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। 75 ବର୍ଷରେ ପାଦ ଥାପିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଅବସରରେ ଆଜି ରାଜ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସିଟି ବସ୍ଷ୍ଟାଣ୍ଡ ନିକଟରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ଅଛି। ସେହିପରି ମା ପାଇଁ ଗଛଟିଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ଭୁବନେଶ୍ୱର ଏକାମ୍ର କଲେଜ ପରିସର ଓଲ୍ଡ ଟାଉନରେ ଏହି କାର୍ଯ୍ୟକ୍ରମ ହେବାର ଅଛି। ଏହାପରେ ଭୁବନେଶ୍ୱର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହେବାର ଅଛି। ଅପରାହ୍ନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜୀବନ ଉପରେ ଆଧାରିତ ପ୍ରଦର୍ଶନୀ ହେବ। ସମସ୍ତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମରଙ୍କ ସମେତ ପ୍ରମୁଖ ନେତୃବୃନ୍ଦ ଉପସ୍ଥିତ ରହିବେ। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ସାରା ରାଜ୍ୟରେ 73 ଲକ୍ଷ ଗଛ ଲଗାଯିବାର ଯୋଜନା ରହିଛି। ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଜି 75ତମ ଜନ୍ମଦିବସ, ଜଣେ ସ୍ୱୟଂସେବକରୁ ଆରମ୍ଭ କରିକି ରାଜ୍ୟର ମୁଖ୍ୟମନ୍ତ୍ରୀ, ତାପରେ ଦେଶର ତିନି ତିନି ଥରର ପ୍ରଧାନମନ୍ତ୍ରୀ, ଯେଉଁଭଳି ଭାବରେ ତାଙ୍କର ଏ 75ତମ ଜନ୍ମଦିବସ ରହିଛି ଏବଂ ଅନେକ ଆମେ କହିପାରିବା କି ତାଙ୍କ ରେକର୍ଡ଼ରେ ରହିଛି କି ତାଙ୍କ ପ୍ରଧାନମନ୍ତ୍ରୀତ୍ୱର କାର୍ଯ୍ୟକାଳରେ ଅନେକ ଜିନିଷ ହୋଇଛି। ଆପଣ ଚିତ୍ର ଦେଖିପାରୁଥିବେ, ସେ ରାମଲଲାଙ୍କର ମନ୍ଦିର ହେଉ, ଆର୍ଟିକଲ 370 ହେଉ, ନଗଦ ଆମେ କହିପାରିବା ଏସସିଓ ସମିଟ୍ କଥା କହିବା, ଅପରେସନ୍ ସିନ୍ଦୁର କଥା କହିବା, ତମାମ ଜିନିଷ, ଜିଏସ୍ଟିର ଯେଉଁ ରେଟ୍ ସ୍ଲାବ୍ କମିବା କଥା ହେଉ, ଅନେକ ଜିନିଷ ତାଙ୍କର ଆମେ କହିପାରିବା କି ଲିଷ୍ଟରେ ରହିଛି, ଯାହାକି ତାଙ୍କର ସକ୍ସେସକୁ ନେଇକି ନିଆଯାଏ। ଏବଂ ଯେଉଁଭଳି ଭାବରେ ଏବେ କଥାବାର୍ତ୍ତା ଚାଲିଛି କି 2029 ପାଇଁ ମଧ୍ୟ ସେ ମଧ୍ୟ ପ୍ରଧାନମନ୍ତ୍ରୀ ହିସାବରେ ରହିବେ ଏବଂ ପୁଣି ଆଉଥରେ ଲଢ଼ିବା ପାଇଁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିଶ୍ୱର ଅନେକ ନେତା ଏବଂ ସେହି ଭିତରେ ଲିଷ୍ଟରେ ରହିଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କ ନାଁ। ଫୋନ୍ କରି ଶୁଭେଚ୍ଛା ଜଣାଇଛନ୍ତି ଆମେରିକା ରାଷ୍ଟ୍ରପତି। ଶୁଭେଚ୍ଛା ପାଇଁ ପିଏମ୍ ମୋଦି ବି ଧନ୍ୟବାଦ ଜଣାଇଲେ। "Thank you, my friend President Trump" କହିଲେ ମୋଦି। ଭାରତ ଆମେରିକା ସମ୍ପର୍କ ମଜବୁତ କରିବା ଉପରେ ଜୋର ଦେଇଛନ୍ତି। ଇଏ ଆପଣ ଦେଖି।